ଦୁର୍ନୀତି ମାମଲାରେ ଭାଜପାକୁ ପ୍ରଶ୍ନ, ବିଜେପିକୁ ପ୍ରଶ୍ନ କଲେ ଏନସିପି ଏମ୍ପି। ଏନସିପି ସହ କାହିଁକି ଆଲୋଚନା କରୁଛି ବିଜେପି? ଲୋକସଭା ନିର୍ବାଚନ ପୂର୍ବରୁ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଜାରି ରହିଛି ଶବ୍ଦଯୁଦ୍ଧ। ବିଶେଷ କରି ବିଜେପିକୁ ଇଣ୍ଡିଆ ମେଣ୍ଟର ଅଂଶ ଥିବା ଅନେକ ଦଳ ଏବେ ଘେରିବାରେ ଲାଗିଛନ୍ତି। ଯେଉଁଠି ବିଜେପି ଯେକୌଣସି ପ୍ରସଙ୍ଗକୁ ନେଇ ପ୍ରଶ୍ନ ପଚାରୁଛି, ସେଇଠି ଆଟାକ୍ ମୁଡ୍କୁ ଆସିଯାଉଛନ୍ତି ବିରୋଧୀ ଦଳ। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ରର ଶରଦ ପାୱାର ନେତୃତ୍ୱାଧୀନ ଏନସିପି ଦଳର ନେତା ସୁପ୍ରିୟା ସୁଲେ ଦୁର୍ନୀତି ମାମଲାରେ ଭାଜପାକୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଯଦି ଏନସିପି ଦଳ ଦୁର୍ନୀତିଗ୍ରସ୍ତ, ତେବେ ଭାଜପା ଆମ ସହ କାହିଁକି ଆଲୋଚନା କରୁଛି? ଭାଜପା ଦ୍ୱାରା ଏନସିପି ବିରୋଧରେ ଅଣାଯାଇଥିବା ଦୁର୍ନୀତି ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ଏନସିପି ଏମ୍ପି ସୁପ୍ରିୟା ଭାଜପାକୁ ଏନେଇ କଡ଼ା ସମାଲୋଚନା କରିଛନ୍ତି। ସେ ଭାଜପାକୁ ଦୋହରା ଚେହେରା ରଖିଥିବା କହିଛନ୍ତି। ମୁଁ ବିଜେପିକୁ ପଚାରିବାକୁ ଚାହୁଁଛି, ଗୋଟିଏ ପଟେ ତୁମେ ଆମକୁ ଦୁର୍ନୀତିଗ୍ରସ୍ତ ଦଳ ବୋଲି କହୁଥିବା ବେଳେ ଅନ୍ୟପଟେ ଛଗନ ଭୁଜବଳ ସୂଚନା ଦେଇଛନ୍ତି ଏନସିପି ଏବଂ ଭାଜପା ମଧ୍ୟରେ ଆଲୋଚନା ଚାଲିଛି। ଯେତେବେଳେ ଏନସିପି ଦୁର୍ନୀତିଗ୍ରସ୍ତ, ତେବେ ଭାଜପା ଆମ ସହ କାହିଁକି କଥା ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଦଳ ବିରୋଧରେ ଦୁର୍ନୀତିର ଅଭିଯୋଗକୁ ଅସ୍ୱୀକାର କରି ସେ କହିଛନ୍ତି, ଏହା ସ୍ପଷ୍ଟ ଭାବେ ଦର୍ଶାଉଛି ଭାଜପା ଆମ ବିରୋଧରେ ମିଥ୍ୟା ଅଭିଯୋଗ ଆଣିଛି। ଏହାଦ୍ୱାରା ଭାଜପାର ଦୋମୁହାଁ ଚେହେରାର ନୀତି ସ୍ପଷ୍ଟ ହୋଇଛି। ଭାଜପା ବର୍ତ୍ତମାନ ଏହାକୁ ସ୍ପଷ୍ଟ କରିବା ଜରୁରୀ। ତେବେ ଚର୍ଚ୍ଚା ହେଉଛି, ଆଗକୁ ଲୋକସଭା ନିର୍ବାଚନ ରହିଥିବାରୁ ଏନସିପିକୁ ନିଜ ସାଥିରେ ନେବାକୁ ଉଦ୍ୟମ କରୁଛି ବିଜେପି। ଆଗରୁ ଶରଦ ପାୱାର ଏନଡିଏରେ ସାମିଲ ହେବା ନେଇ ବେଶ ଆଲୋଚନା ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପାୱାର ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଆଉ ତାପରେ ବିଜେପି ଏବେ ଏନସିପି ବିରୋଧରେ ମିଛ ଅଭିଯୋଗ ଆଣୁଥିବା ଜାତୀୟ ରାଜନୈତିକ ମହଲରେ ଆଲୋଚନା ହେଉଛି। Report, rising Odisha.